ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ପାଇଁ ସାଦରେ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ ଏହିପରି: ଗୋଇଠା ମାରିକି ବିଷ୍ଣୁ, ମୌନ ବ୍ରତରେ କଥାବାର୍ତ୍ତା, ଅଫିସ ଟେବୁଲ ତଳେ କର୍ମଚାରୀ, ଜଙ୍ଗଲରେ ରୋମାନ୍ସ, ସୌମ୍ୟଙ୍କ ଡାଏଟ୍ ଆଉ ସ୍ପିଡ୍ ଫ୍ୟୁଜ୍ରେ ମିକ୍ସଡ ଭେଜିଟେବୁଲ। ଆଜ୍ଞା, ଘଣ୍ଟା ଘଣ୍ଟି ଘାଣ୍ଟ ତରକାରୀ ତ ଭାରି ଟେଷ୍ଟି। ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କର ନିଜସ୍ୱ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଆଜ୍ଞା ଚୋର ଉପାଖ୍ୟାନ। ଏହେ ସରି, ଟିକେ ହାଲକେଇକିନା ଭୁଲ ହେଇଗଲା। ଚୋର ଉପାଖ୍ୟାନ ପରେ ଯୋଉ ବନ୍ଧୁତାଟା କ୍ୟାମେରା ଆଗରେ ଦୃଶ୍ୟମାନ ହେଉଛି ତାକୁ ଦେଖିବା। ମାନେ ବନ୍ଧୁତା ମାନେ ଆପଣ ଏମିତିଆ ବନ୍ଧୁତା ଆଗରୁ କେବେ ଦେଖିନଥିବେ, ଆମେ ସିଓର। ସୋଲେ ସିନେମା ଆପଣଙ୍କର ବନ୍ଧୁ, ହଁ, ବ୍ଲକବଷ୍ଟର ଜୟ ବୀରୁ ତାଙ୍କ ବନ୍ଧୁତା। ଭାଇ, ଇଏ ବନ୍ଧୁତା ଆଗରେ ଜୟ ବୀରୁ ହଟା ହଟା। ଦେଖନ୍ତୁ ଦୃଶ୍ୟ।
ମୋ ବନ୍ଧୁ ତୁ, ତୋ ବନ୍ଧୁ ମୁଁ, ମୋ ବନ୍ଧୁ ତୁ, ତୋ ବନ୍ଧୁ ମୁଁ।
କଣ କହୁଥିଲୁ? ୟାକୁ ହିଁ କହନ୍ତି ବନ୍ଧୁତା। ଇଏ ଦୃଶ୍ୟ ଦେଖି ନାଗୁନାହିଁ ଯେମିତିଆ କୁମ୍ଭ ମେଳାରେ ହଜି ଯାଇଥିବା ଦି ବନ୍ଧୁ ଢେର ଦିନ ପରେ ଏକାଠି ହେଲେ। କି ହସ ହସ ବଦନ! ୟା ଭିତରେ ପ୍ରତାପ ପ୍ରଣବ ବି ଅଛନ୍ତି। ହେଲେ ବନ୍ଧୁତା ଭିତରେ କେ ନ ପୁରେଇବାକୁ ପ୍ରଣବ ବାବୁ ଆମର ପ୍ରତାପ ବାବୁଙ୍କୁ ଡାକି ନେଲେଣି। ସାର୍ ମାନେ ଫଟୋ ପୋଜ ବି ଦେଲେଣି। ଭାଇ, ଯାହା ହଉ କି ନ ହଉ, ଏମିତିଆ ବିରଳ ଦୃଶ୍ୟର ଫଟୋଟା ନିହାତି ଆବଶ୍ୟକ, ଖାସ କରି ତଥାଗତ ବାବୁଙ୍କ ପାଇଁ। ଲୋକେ କହୁଛନ୍ତି, ଆରେ କେତେ କାହାକୁ ନେଖିକି ଡାକିକି ହାତରୁ ଖାଇକି ବୁଝେଇବେ ଯେ ଦେବୀ ବାବୁ ଚୋର ନୁହନ୍ତି, ତାଙ୍କର ଅତି ଅନ୍ତରଙ୍ଗ ବନ୍ଧୁ। ଚୋର ପାଖରେ ଜଷ୍ଟ ଗୋଟେ ପାଟିରୁ ସ୍ଲିପ୍ କରିଯାଇଥାଏ, କେଡ଼େ କେଡ଼େ କଥା ସ୍ଲିପ୍ କରିଯାଉଛି, ଆଉ କ'ଣ କଥା। ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିଦେଲେ ଲୋକେ ବଳେ ବୁଝିଯିବେ, ନାଇଁ ନାଇଁ କଥା ସେମିତି ନୁହେଁ, ଦି ଜଣ ଫ୍ରେଣ୍ଡ ଫ୍ରେଣ୍ଡ। ନହେଲେ ନିଜ ଖବରକାଗଜ ଅଛି, ସେଥିରେ ବି ଦି ଧାଡ଼ି ଲେଖିଦେବେ। ଆପଣ କହିବେ ତଥାଗତ ବାବୁ ତ ଭରା ସଭାରେ ଦେବୀ ବାବୁଙ୍କୁ ଚୋର ବୋଲି କହିଲେ, ଆମେ ଟିଭିରେ ଦେଖିଲୁ, ତମେ ଭୁଲି ଯାଉଛ କି?
ସେଥିପାଇଁ ଆପଣ ଦେଖିଥିବେ ନବୀନ ବାବୁ ଏବେ ବାହାର କଲେ ଚାରି ପାଞ୍ଚଟା ଚୋରଙ୍କୁ, ସେ ଗୋଟାଏ ଦେବୀ ମିଶ୍ର।
ଏଇ କଥାଟା କହୁଛନ୍ତି ତ, ସିଏ ଗଲା କଥା ଗଲାଣି। ହଁ, ଆଉ କ'ଣ, ଗତସ୍ୟ ଶୋଚନା ନାସ୍ତି। ଏବେ ନିରୋଳା ବନ୍ଧୁତା। ତଥାଗତ ବାବୁ ବା ନିଜେ କହୁଛନ୍ତି ତାଙ୍କ ପାଟିରୁ ଜଷ୍ଟ ସ୍ଲିପ୍ କରିଗଲା, ଶୁଣୁନାହାନ୍ତି।
ଦେବୀ ବାବୁଙ୍କ ପାଇଁକି ମୋର ବହୁତ ସମ୍ମାନ ଅଛି, ଶ୍ରଦ୍ଧା ଅଛି। ସିଏ ମୋର ବହୁତ ଭଲ ବନ୍ଧୁ ଏବଂ ମୋର ଗୋଟେ କେମିତି ଗୋଟେ ପାଟିରୁ ସ୍ଲିପ୍ କରିଗଲା, ମୁଁ ସେଥିପାଇଁ କି ଦେବୀ ବାବୁଙ୍କୁ ବି ମୋର ଦୁଃଖ ପ୍ରକାଶ କଲି।
କ'ଣ କହୁଥିଲୁ? ପାଟିରୁ ସ୍ଲିପ୍ କରିଗଲା। ନହେଲେ ଦେବୀ ବାବୁଙ୍କ ପ୍ରତି ତାଙ୍କର ସମ୍ମାନ ଅଛି, ଶ୍ରଦ୍ଧା ଅଛି, ସେ ତାଙ୍କର ଭଲ ବନ୍ଧୁ। ତାଙ୍କୁ ଚୋର ବୋଲି କହିଥିବାରୁ ସେ ଗୋଟେ ଦୁଃଖ ପ୍ରକାଶ କଲେଣି।
କେମିତି ଗୋଟେ ପାଟିରୁ ସ୍ଲିପ୍ କରିଗଲା, ମୁଁ ସେଥିପାଇଁ କି ଦେବୀ ବାବୁଙ୍କୁ ବି ମୋର ଦୁଃଖ ପ୍ରକାଶ କଲି ଏବଂ ମୁଁ ଆଶା କରୁଛି ଯେ ଯେଉଁ ଦୁଃଖ ତାଙ୍କ ମନରେ ମୁଁ ଦେଇଛି।
ମଲା ଦେବୀ ବାବୁ ପା ପୁରା ମୁଣ୍ଡ ଟୁଙ୍ଗାରିକି ହଁ ମାରୁଛନ୍ତି, ପୁଣି ତାଙ୍କ ମୁହଁରୁ କ'ଣ ଶୁଣିବା ପାଇଁ ଆପଣ ଏମିତି ହଉଛନ୍ତି? ହଁ ହେଲା, ଆପଣ ତ ଜିଦି କଲେଣି, ଶୁଣନ୍ତୁ।
ଯେମିତି ଆମେ ଥିଲୁ ଫ୍ରେଣ୍ଡସ୍, ରିମେନ୍ ଫର୍ ଏଭର।
ସିଏ ତ ତାଙ୍କର ଯେମିତି ବନ୍ଧୁ ଥିଲେ ସେମିତି ରହିବେ। ଆପଣ କହିବେ ଦି ଜଣଙ୍କ ଭିତରେ କେମିତିଆ ବନ୍ଧୁତା ଆମେ ଇଡକଲ ଅଡିଟୋରିୟମରେ ଦେଖିଛୁ। ତଥାଗତ ବାବୁ ଭାଷଣ ଦେଉଥିଲା ବେଳେ ଦେବୀ ବାବୁ ଅଟକେଇଲେ ବୋଲି ସାର୍ ଆମର ଅଧା ଭାଷଣରୁ ଓହ୍ଲେଇ ପଳେଇଥିଲେ। ଆଜ୍ଞା ଶୁଣନ୍ତୁ, ବଡ଼ ବଡ଼ ନେତାଙ୍କ ପାଇଁ ଏଗୁଡ଼ା ଭାରି ଛୋଟ ଛୋଟ ଘଟଣା। ଦେବୀ ବାବୁଙ୍କ ମନରେ ତ ଦୁଃଖ ନାହିଁ, ଆପଣ କିଆଁ ଦୁଃଖ କରିକିରି ମୁଣ୍ଡ ପିଟୁଛନ୍ତି ବା?
ଯେମିତି ଆମେ ଥିଲୁ ଫ୍ରେଣ୍ଡସ୍, ରିମେନ୍ ଫର୍ ଏଭର। ଗୋଟେ
ଆମେ ଗୋଟିଏ ଦଳ, ଗୋଟିଏ ପରିବାର।
ତଥାଗତ ବାବୁ କ'ଣ କହିଲେଣି ଶୁଣନ୍ତୁ, ଆମେ ଗୋଟିଏ ଦଳ ଗୋଟିଏ ପରିବାର।
ଆମେ ଗୋଟିଏ ଦଳ, ଗୋଟିଏ ପରିବାର।
ସତରେ ଆଜ୍ଞା, ଏ ଦୃଶ୍ୟ ଦେଖି ଆଖି ଛଳଛଳ ହେଇଯାଉଛି। ତଥାଗତ କ'ଣ ଗୋଟେ ଚୋର ବୋଲି କହିଦେଲେ ଯେ ସୁନା ସଂସାରଟା ଚୁନା ହେବାକୁ ବସିଥିଲା, ଏରା କ'ଣ କଥା ହୁଏ? ଦେବୀ ବାବୁ ସିଆଡ଼େ ମୁହଁ ହାଣ୍ଡି କରି ବୁଲିଲେ, ତଥାଗତ ଟ୍ୱିଟରରେ କ୍ଷମା ମାଗିଲେ, ମିଡ଼ିଆ ବାଲା ଯାବତ ନାଟକ କଲେ। ଶେଷରେ ମୁଖିଆଙ୍କ ଘରେ ନିଶାବ ବସିକି ଗୋଟେ କମ୍ପ୍ରମାଇଜ ହେଲା। ପଛଆଡ଼ୁ ପ୍ରତାପ ବାବୁ କ'ଣ କହୁଛନ୍ତି? ନ୍ୟୁଜ୍ ଫ୍ୟୁଜ୍ ହବ କି ନାଇଁ? ଏଇଟା ଗୋଟେ କଥା ଆମେ କହିପାରିବୁନି, ଯାହା କହିବେ ଦର୍ଶକ କହିବେ, ସିଏ ତ ତାଙ୍କର କହୁଛନ୍ତି କ'ଣ। ବିଶ୍ୱାସ କରନ୍ତୁ ଆଜ୍ଞା, ଏ ଦି ଜଣଙ୍କୁ ଏମିତିଆ ଦେଖିକି ଆମକୁ ସମ୍ପୂର୍ଣ୍ଣ ରଙ୍ଗୀନ ପାରିବାରିକ ଓଡ଼ିଆ ଚଳଚ୍ଚିତ୍ରର ଶେଷ ଦୃଶ୍ୟ ମନେ ପଡ଼ିଯାଉଛି, ଭାଇ ଭାଇର ମିଳନ, କି ଅପୂର୍ବ ଦୃଶ୍ୟ। ଆଲୋ କୋଉ କୋଉ ଆଉ ଜଣେ ମୁରବୀ ଶ୍ରେଣୀୟ ବ୍ୟକ୍ତି ଦିଶିଲେଣି, ବେଦୁ ଭାଇ। ବେଦୁ ଭାଇ ପକେଟ ଉଣ୍ଡାଳିକି କରାଟ କାଢ଼ିଲେଣି। ଓହୋ, ଇଏ ବୋଧେ ସରବରିଷ୍ଟ ଖଣ୍ଡନକାରୀ ମନ୍ତୁରା ଭୋଗ ମୁଖିଆ ଦେଇ ସିଦ୍ଧି ବାଣ୍ଟିବାକୁ। ତଥାଗତ ବାବୁ ନିଜେ ଖାଇକି ପ୍ରତାପ ଭାଇକି ବି ଦେଲେଣି।
ନାଇଁ, ଆମର ସେଗୁଡ଼ା କିଛି କଥା ନାହିଁ। ଆଗକୁ ଚାଲ, ଆଗକୁ ଚାଲ, ଏଥିରେ କିଛି କଥା ନାହିଁ। ଆଚ୍ଛା, ବିଜେଡିର ବନ୍ଧୁ ମିଳନ ତ ଦେଖିଲେ, ଏବେ ବିଜେପିର ମୌନ ବ୍ରତ ଦେଖନ୍ତୁ। ଆମେ ଶୁଣିଲୁ ବିଜେପି ବାଲା ମୌନ ବ୍ରତ କରିଛନ୍ତି, କାହିଁକି ନା ଭାଇ କାହିଁକି ଆମେ କହିପାରିବୁନି ଏତେ କଥା। ମୌନ ବ୍ରତ ସ୍ଥଳକୁ ଯିବା, ସେଇଠୁ ସବୁ ଶୁଣିବା, ଜାଣିବା। ସମ୍ବଲପୁରରୁ ଶୁଭ ପକେଇବା। ସମ୍ବଲପୁର ଏବେ ବିଜେପିର ଗଡ଼ ଆଜ୍ଞା, ସେଇଠି ବଡ଼ ବଡ଼ ନେତା ମୌନ ବ୍ରତ କରିଥିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ବଡ଼ ନେତାମାନେ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ମହୋଦୟ ସମୀପେଶୁ ମୌନ ବ୍ରତରେ ବସି ଅଛନ୍ତି। ମୌନ ବ୍ରତର କାରଣ କ'ଣ ପଚାରିବା। ମଲା ଯେ ସିଏ ତ କଳା ପଟି ବାନ୍ଧିକିରି ମୌନ ବ୍ରତ କରିଛନ୍ତି, କହିବେ କ'ଣଟା? ହେଲେ ଆଉ ସବୁ ଟାଣୁଆ ନେତା କାହିଁକି କିଛି ଦିଶୁନାହାନ୍ତି? ନାଇଁ, ସିଏ ସବୁ ରାଜଧାନୀରେ ଥିବେ ନା, କୁଆଡ଼େ ଆଉ ଯିବେ? ଚାଲନ୍ତୁ ରାଜଧାନୀ ଚାଲନ୍ତୁ।
ଆମ ଦେହେ ଲାଗିଲେ ନିଆଁ, ଠେଙ୍ଗା ଧରି ହବୁରେ ଠିଆ, କିଏ ପୁଅ ଆସିବ ଆସୁଣି ତାରେ।
ଆଲୋ ମୋ ବୋଉ କେତେ ବ୍ରତଧାରୀ, ମୁହଁରେ କଳାକନା ବନ୍ଧା ହେଇଛନ୍ତି, ନାଗୁଛି କ'ଣ ଗୋଟେ ବଡ଼ ଆଘାତ ନାଗିଛି, ସେଇ ଲାଗି ମୌନ ବ୍ରତ ହୋଇଛି। ବ୍ୟାନରରେ କ'ଣ ଲେଖା ହେଇଛି? କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଉପରେ ବିଜେଡିର ଆକ୍ରମଣ ଆଉ କଙ୍କଡ଼ାହାଡ଼ ଦଳିତ ମହିଳାଙ୍କୁ ଗଣଧର୍ଷଣ ଆଉ ହତ୍ୟା ପ୍ରତିବାଦରେ ଏ ମୌନ ବ୍ରତ। ତା ମାନେ କେହି କିଛି କଥା କହିବେ ନାହିଁ, ନୀରବରେ ପ୍ରତିବାଦ କରିବେ। ଆ କାରଣ ତ ଜାଣିଲେ, ଚାଲନ୍ତୁ ପୁଣି ପଚାରିବା। ଆରେ ଭାଇ, ଆପଣ ଶୁଣୁଛନ୍ତି ମୌନ ବ୍ରତ, କାହାକୁ ପଚାରିବେ, କିଏ କହିବ? ସମୀର ବାବୁ। ଆରେ ସମୀର ବାବୁ କ'ଣ ମୁହଁରେ କଳାକନା ବାନ୍ଧିଛନ୍ତି, କାହାକୁ ଗୋଟେ ଫୋନରେ ଚାପି ଚାପି କଥା ହଉଛନ୍ତି? ଏଇଠି ଟ୍ରାଏ କରିବା କି? ବୁମ୍ ଦେଖିଲେ ରୋଗ ବିଛଣାରେ ପଡ଼ିଥିବା ନେତା ବି ବାଇଟ୍ ଦେଇ ଦିଅନ୍ତି, ଲୋକେ କହୁଛନ୍ତି। ଏବେ ଦେଖିବା, ଗୋଟେ ଟ୍ରାଏ ମାରିବା, ହାଲକେଇକି ବୁମ୍ଟା ବଢ଼େଇଦେବା।
ଆମେ ଏ ରାଜ୍ୟ ସରକାରଙ୍କର ପୋଲିସର ସହାୟତାରେ କଂଗ୍ରେସକୁ ଆଶାବାଡ଼ି କରି ଯେଉଁଭଳି ଭାବରେ ରାଜ୍ୟରେ ହିଂସାତ୍ମକ ଆଚରଣ କରୁଛନ୍ତି, ତାର ପ୍ରତିବାଦରେ, ହିଂସାର ପ୍ରତିବାଦରେ ଅହିଂସା ପଥକୁ ଆମେ ଆପଣେଇଛୁ।
କ'ଣ କହୁଥିଲୁ? ବ୍ରତ ଭାଙ୍ଗି ଯାଉ, ବାଇଟ୍ ଦେଲେ ନା ଆଉ। ହଁ, ଅବଶ୍ୟ ଆପଣ ସେମିତି କହିବେନି ଆଜ୍ଞା, ସାର୍ କଳା ପଟି ବାନ୍ଧିଛନ୍ତି। ଆଚ୍ଛା ହଉ। ଆଲୋ ଆଲୋ ଆଲୋ, ଇଏ ଆମ ଅଭିନେତ୍ରୀ କମ୍ ନେତ୍ରୀ ପିଙ୍କି ମ୍ୟାଡ଼ାମ ଦିଶିଲେଣି। ଅବଶ୍ୟ ମ୍ୟାଡ଼ାମ ଏଠି ଅଭିନେତ୍ରୀ ଅଧିକା, ନେତ୍ରୀ ଅଳ୍ପ ଟିକେ ଲାଗୁଛନ୍ତି। ଦେଖୁନାହାନ୍ତି, କଳାପଟିଟାକୁ ଖୋଲୁଛନ୍ତି, ବାନ୍ଧୁଛନ୍ତି। ଇଏ ଆଜ୍ଞା ସତରେ ରାଜନୀତିରେ ପଶି ଗ୍ଲାମରଟା ସ୍ୱାହା ହେଇଯିବ ମଣିଷର। ପିଙ୍କି ମ୍ୟାଡ଼ାମକୁ ପଚାରିବା। ଆଚ୍ଛା, ଆମେ ଶୁଣିଛୁ ମହିଳାମାନେ ଓଷା ବ୍ରତରେ ଭାରି ଏକନିଷ୍ଠ, ଯେତେ ଯାହା ହଉ ବ୍ରତ ଭାଙ୍ଗିବେ ନାହିଁ। ମ୍ୟାଡ଼ାମ କ'ଣ ବାଇଟ୍ ଦେବେ? ଏ ପ୍ରଶ୍ନ ବି ଆସୁଛି, ଟ୍ରାଏ କରିବା। ଆଚ୍ଛା ମ୍ୟାଡ଼ାମ, ଏ ବ୍ରତ ବାବଦରେ କ'ଣ କହିବେ?
ବର୍ତ୍ତମାନ ରାଜ୍ୟରେ ଯେଉଁ ଅରାଜକତା, ଯେଉଁ ବର୍ବରତା, ଯେଉଁ ନିଷ୍ଠୁରତା ଚାଲିଛି, ଗୋଟେ ସମୟରେ ଇଂରେଜ ସରକାର ସେ କଥା କରୁଥିଲା ଏବଂ ସେଇ ଇଂରେଜ ସରକାରକୁ ଅହିଂସା ମାଧ୍ୟମରେ ଆମେ ବିତାଡ଼ିତ କରିଥିଲୁ।
ଇଏ କୋଉ କୋଉ ବହୁତ କଥା କହିଲେଣି, ହେଲେ ବାଇଟ୍ ମୁହଁରେ ପଡ଼ି ବ୍ରତଟା ଭାଙ୍ଗିଗଲା ଯେ।
ତେଣୁ ବର୍ତ୍ତମାନ ଆପଣଙ୍କର ଯଦି ମୁଖ୍ୟମନ୍ତ୍ରୀଙ୍କର କୌଣସି କାର୍ଯ୍ୟକ୍ରମ ହେଉଛି, ସେଇଠି ମହିଳାମାନଙ୍କର ଶରୀରରୁ କଳା ରଙ୍ଗର ଅନ୍ତର୍ବସ୍ତ୍ର ମଧ୍ୟ ଖୋଲା ଯାଉଛି।
ଆଜ୍ଞା ଆମକୁ ଦୋଷ ଦେବେ ନାହିଁ। ଦେଖନ୍ତୁ, ଆମ କାମ ପଚାରିବା, ଆମେ ପଚାରିବୁ। ଯିଏ ମନ ଧ୍ୟାନ ଦେଇ ବ୍ରତ କରୁଥିବ ସିଏ ବୁମ୍ କ'ଣ ବୋମା ଦେଖିଲେ ବି ପାଟି ଖୋଲିବନି। ଆଚ୍ଛା ରୁହନ୍ତୁ, ବିଜେପିର ବରିଷ୍ଠ ନେତା ଅଶୋକ ସାହୁ ସାର୍ ଦିଶିଲେଣି, ମୁହଁରେ ଦମ୍ଭିଲା ପଟି ବାନ୍ଧିକି ଆଇଛନ୍ତି, ବାଇଟ୍ ବି ଦମ୍ଭିଲା ଦେବେ। ସାର୍, ଏ ବ୍ରତ ବାବଦରେ କ'ଣ କହିବେ? କ'ଣ କହୁଥିଲୁ? ପ୍ରମାଣ ପାଇଲେ ଟି? ଠାରିକି ମନା କଲେଣି, କିଛି କିଛି କହିବେନି। ତା ମାନେ ସାରେ ନିଷ୍ଠାର ସହିତ ବ୍ରତ କରିଛନ୍ତି। କାହିଁକି? ଓହୋ, ସାର୍ ଆଗରୁ ଟିକେ ଯେତେବେଳେ ବ୍ରତ ପୁରୁଣା ବ୍ରତ ବେଳେ ଏକର ସେକର ହେଇଯାଇଥିଲା, ଯୋଉ ଘାଣ୍ଟି ହେଲେ କିରେ ସେତେବେଳେ, ଆଉ ସେ ଭୁଲ ହବ ନାହିଁ। ସେଇ ଲାଗି ସେ ଏକାଗ୍ର ଚିତ୍ତରେ ବ୍ରତ କରୁଅଛନ୍ତି। ଆପଣ କହିବେ ଯୋଉ ବଡ଼ ବଡ଼ ନେତାଙ୍କୁ ତମେ ଖୋଜୁଥିଲ ସେସବୁ କୁଆଡ଼େ ଗଲେ କିଅ? ଆଜ୍ଞା ସେମାନେ ବି ମୌନ ବ୍ରତ କରିଥିଲେ, କରିଛନ୍ତି ଘରେ ବସିକି। ନାଇଁ ଶୁଣନ୍ତୁ, ସେଦିନ ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚଟା ଚାଲିଥିଲା, ଦେଶଭକ୍ତି ଦେଖେଇବାରେ ୟାଠୁ ବଡ଼ ସୁଯୋଗ ତ ଆଉ କୋଉଥିରେ ନାହିଁ ନା। ତେଣୁ ସେ ସେଠେଇ ବସିଲେ, ସେଠେଇ ମୌନବ୍ରତ କଲେ, ସେଠେଇ ଯାହା କର୍ତ୍ତବ୍ୟ କର୍ତ୍ତବ୍ୟ ଆମେ ଜାଣିନାହୁଁ, ଏ କଥା ଗୁଡ଼ା ଟପିକ୍ ବନ୍ଦ କଲେ, ଏତେ କଥା କିଛି କଥା ନାହିଁ।
କି କନଫ୍ୟୁଜନ, ଓହ କି ଟେନସନ, କି କନଫ୍ୟୁଜନ, ଓହ କି ଟେନସନ,
ମୁଖ୍ୟମନ୍ତ୍ରୀଙ୍କର କୌଣସି କାର୍ଯ୍ୟକ୍ରମ ହେଉଛି, ସେଇଠି ମହିଳା।
ଓହ କି ଟେନସନ, କି କନଫ୍ୟୁଜନ, ଓହ କି ଟେନସନ, ଟେନସନ, ଟେନସନ।
ଶୟନ ବ୍ରତ ଚାଲନ୍ତୁ ଦେଖିବା ମୌନ ବ୍ରତ ପରେ। ଆପଣ କହିବେ ୟାକୁ କୋଉ ଦଳ କରୁଛି? ଦଳ ଆଡ଼େ ଯାଆନ୍ତୁନି ଆଜ୍ଞା, ରାଜନୈତିକ ଶୟନ ବ୍ରତ ଇଏ ନୁହଁ, ଇଏ ସମ୍ପୂର୍ଣ୍ଣ କାର୍ଯ୍ୟନୈତିକ ଶୟନ ବ୍ରତ। ବ୍ରତ କଥା କହୁ କହୁ ଏଠି ବ୍ରତଧାରୀ ଦୁଶିଲେ ଶୟନ ମୁଦ୍ରାରେ, ହଲ୍ ନାହିଁ ଚଲ୍ ନାହିଁ। ଇଆଡ଼ୁ ଆମ ସାମ୍ବାଦିକ ଭାଇ ବୋଧେ ତାଙ୍କୁ ଉଠଉଛନ୍ତି, ହେଲେ ଭାଇ ଆମର ଶୟନ ବ୍ରତ ମୋଟରୁ ଭାଙ୍ଗୁନାହାନ୍ତି କି ଆଖି ମୋଟରୁ ଖୋଲୁନାହାନ୍ତି, ବୁଝା ପଡୁନି। ଆରେ ଶୟନ ବ୍ରତ କରିବ ବୋଲି କ'ଣ ଏଇଠି ଶୋଇବ ଏ ଟେବୁଲ ତଳେ?
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା।
ଇଏ କୋଉ ଅଫିସ ଜାଣିଛନ୍ତି? ସୋର ସବ୍ ରେଜିଷ୍ଟର ଅଫିସ। ଆଉ ଭାଇ ହେଲେ ଏଠିକା କର୍ମଚାରୀ, ଟେବୁଲ ତଳେ ପୁରା ରେଜିଷ୍ଟର ହେଇଯାଇଛନ୍ତି। ଖାଲି ଦେଖନ୍ତୁ, ଉପରେ ଅଫିସ ଫାଇଲ ପତ୍ର, ଟେବୁଲ ତଳେ କର୍ମଚାରୀ।
ଅବଶ୍ୟ ଇଏ ତ ସବ୍ ରେଜିଷ୍ଟର ଅଫିସ, ମାନେ ଏଠି ଅଧାରୁ ଅଧିକା କାମ ଟେବୁଲ ତଳେ ହଉଥିବ ଲୋକେ କହୁଛନ୍ତି, ଆପଣ ତ ଜାଣିଥିବେ ଜ୍ଞାନୀ ଲୋକ। ସୁତରାଂ ଭାଇ ଆମର ସେଇଠି ଶୋଇଯାଇଛନ୍ତି। ଭାଇ ଗୋଟେ କାମ କର ମ, ଦୟାକରି ଟେବୁଲ ଉପରେ ନେଖାଟିଏ ରଖିଦିଅ, ମତେ ଯିଏ ଖୋଜିବ ଟେବୁଲ ତଳକୁ ଚାହିଁବ। ନା ନା, କାମ ପ୍ରତି ଭାରି ଆଗ୍ରହ ଭାଇଙ୍କର ଜଣାପଡୁଛି, ସେଇ ଯୋଗୁଁ ସେ ଠିକ ଟେବୁଲ ତଳେ ପଡ଼ିଛନ୍ତି।
ମୋ ଦୁନିଆ ଏକୁଟିଆ, ମୋ ଦିନ ରାତି କାଲି ଠାରୁ କେତେ ଅଲଗା।
ନିଶା ଛାଡ଼ିବ, ସେ ଉଠିବେ, ଝାଡ଼ିଝୁଡ଼ିକି ଫେଣ କାମ କରିବେ। ଆଚ୍ଛା, ଏଠିକି କାମରେ ଆସିଥିବା ଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଆମର ଜମି ରେଜିଷ୍ଟ୍ରି ହେବାର ଥିଲା, 6ଟା ମଣ ସାର୍ ଆସିଲୁଣି, ଏମିତି ବସିଛୁ। ସବ୍ ରେଜିଷ୍ଟ୍ରି ନାହାନ୍ତି, ତାଙ୍କ କର୍ମଚାରୀମାନେ ମଦ ପିଇକି ତଳେ ଗଡ଼ୁଛନ୍ତି।
ଭାଇ ଏଥର ତ ଟିକେ ଉଠ। ଏଇ ଉଠିବେ ବୋଧେ। ନା ମ, ଏ କଡ଼ ମାଡ଼ିକି ଶୋଇଲେଣି। ନା ନା, ଏ ଭାଇଙ୍କର ଶୟନବ୍ରତ ଆଜି ଭାଙ୍ଗିବ ନାହିଁ। ଅଫିସର ବଡ଼ ବାବୁ ମାନେ ହେଡ୍ କ୍ଲର୍କ ସାର୍ ଆଇଲେଣି, ପଚାରିଦେବା। ସାର୍, ଏ ଭାଇଙ୍କର କ'ଣ ହେଇଛି?
ହଠାତ୍ ତା ଦେହ କ'ଣ ଖରାପ ହେଇଛି, ମୁଁ ପଡ଼ିକି ରହିଛି। ତାପରେ ମୁଁ ପାଣି ଫାଣି ଢାଳିଲା ପରେ ଏ ଅବସ୍ଥା।
ଡାକ୍ତରଙ୍କ ପାଖକୁ ନେଲେଣି?
ମେଡ଼ିକାଲ ନେଇକି ଯିବା କଥା ତ, ଏ ତ ସେ ତାର ସେନ୍ସ ଆସୁନି।
ଆଉ ସାର୍, ଆଉ ଲୁଚାନ୍ତୁନି, ସବୁ ଦୁଶୁଛି। ସାର୍ କହିଲେଣି, ତାହେଲେ ଆପଣ ତାଙ୍କୁ ପଚାରୁନାହାନ୍ତି।
ତାର ତ ସେନ୍ସ ନାହିଁ, ତାକୁ କ'ଣ ଆପଣ ପଚାରୁନାହାନ୍ତି?
ଆଉ କ'ଣ ପଚାରିବୁ ଆଜ୍ଞା? ଆମେ କେବଳ ଏତିକି କହିବୁ, ଇଏ ଘଟଣା ପରେ ଭାଇଙ୍କର ଅନ୍ୟତ୍ର ବଦଳି ହେଇଯାଇଛି, ବାକି ଶୟନବ୍ରତ ଭାଇ ସେଇଠି ହିଁ କରିବେ ବୋଲି ଲୋକେ କହୁଛନ୍ତି। ଆଉ ଆମେ କହୁଛୁ ଯେ ଆମେ ବ୍ରେକ୍ ନେବୁ। ସରଗାଡ଼ ବଲାଙ୍ଗୀରରୁ ରାଜୀବ କୁମାର ସାହୁ ପଠେଇଛନ୍ତି ହସକଥା ବନ୍ଧୁ। ଖଟୁ ଆଉ ନଟୁ କଥା ହଉଥିଲେ। ଖଟୁ କହିଲା, ଦେଖ ନଟୁ, ମନେକର ତୁ ଦିନେ ସକାଳୁ ଉଠିଲା ବେଳକୁ ଜାଣିବାକୁ ପାଇଲୁ ତୁ ଲକ୍ଷପତି ହେଇଯାଇଛୁ, କ'ଣ କରିବୁ? ନଟୁ କହିଲା, କ'ଣ କରିବି କ'ଣ, ମୁଁ ଆଉ ଥରେ ଶୋଇପଡ଼ିବି। ଖଟୁ କହିଲା, କାହିଁ ଶୋଇପଡ଼ିବୁ? ନଟୁ କହିଲା, ଆରେ ମୁଁ କୋଟିପତି ହେଲା ପରେ ଯାଇ ପୁଣି ଥରେ ଉଠିବି ନା, ଗାଲୁଆ ଲୋକଟା। ଆଜ୍ଞା ଇଫତାର ପାର୍ଟି ଯିବା। ଆପଣ କହିବେ ବିଜେଡି ବାଲା କରୁଥିବେ ଆଉ। ନାଇଁ ନାଇଁ, ବିଜେଡି ନୁହଁ, କଂଗ୍ରେସ ନୁହଁ, ବିଜେପି ନୁହଁ, କାହାର ତାହେଲେ? ନବନିର୍ମାଣ ଯୁବ ଛାତ୍ର ସଂଗଠନର ଇଫତାର ପାର୍ଟି ବନ୍ଧୁ। କିଛି ପଚାରୁଛନ୍ତି, ପାର୍ଟି ଆରମ୍ଭ ହେଇଗଲାଣି, ଜଏନ୍ କରନ୍ତୁ। ହ୍ୟାଲୋ ହ୍ୟାଲୋ, ଏଇ ପାର୍ଟିକି ଆସୁ ଆସୁ ଫଟୋ ସେସନ ଆରମ୍ଭ ହେଇଗଲା।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି।
ସୁଲତା ଦେଓ ମ୍ୟାଡମ ଫଟୋ ପୋଜ ଦେଲେଣି। ଯାହା କୁହନ୍ତୁ ଆଜ୍ଞା, ମ୍ୟାଡମଙ୍କର ଫଟୋ ଉଠାଟା ଆଗ। ଆଚ୍ଛା ମ୍ୟାଡମ, ଠିକ ଅଛି, ଫଟୋ ଉଠା ସରିଲା ଯଦି ଟିକେ ଚାଲନ୍ତୁ, ନହେଲେ ସିଆଡ଼େ ଇଫତାର ଖାଇବା ସରିବ। ସରିବ ନା ମ, ସରିବ କ'ଣ, ଏଠି ତ ପୁରା ପତ୍ର ଭର୍ତ୍ତି ଖାନା, ଆପଲ, ଅଙ୍ଗୁର, ଗଜାମୁଗ, ଜୁସ୍। ଭାଇ ଆମେ ଭାବିଥିଲୁ ବିରିୟାନୀ ଗୋଟା ହେଇଥିବ, ଗୋଟେ ଆମେ ଟିକେ ଭଲ ପାଉ, ଇଏ ତ ସାଧା ସିଧା ଭୋଜନ। ସାଧା ସିଧା ଭୋଜନ କହିହବ ନାହିଁ, କାରଣ ଭୋଜନ ଖାଇବାକୁ କିଏ ବସିଛନ୍ତି ସେଆଡ଼େ ତ ନେଲେ ଆପଣ ଜାଣିପାରିବେ ସାଧା ସିଧା ନୁହଁ। ଆଉ ହେଭି ୱେଟ୍ ନେତା ସୌମ୍ୟ ବାବୁ। ଆରେ ଭାଇ, ଗତ ଏପିସୋଡରେ ଆମେ କହୁନଥିଲୁ ସାର୍ଙ୍କ ଓଜନ ବଢ଼ିଗଲାଣି? ହେଁ, ଆଜି ସାର୍ଙ୍କ ଖାଇବା ଉପରେ ନଜରଟା ଆମର ପଡ଼ିଗଲା। ଲାଗୁଛି ସୌମ୍ୟ ବାବୁ ବୋଧେ ଆମ କଥାଟାକୁ ସିରିୟସଲି ନେଇଗଲେ ଦିଅକୁ, ସେଇ ଲାଗି ଏମିତି କାଢ଼ିକି ଅଳ୍ପ ଅଳ୍ପ ଖାଉଛନ୍ତି। ଅବଶ୍ୟ ଭାଇ ଆମେ କହିଛୁ, ସାର୍ ଯେବେଠୁ ଚାଷୀଙ୍କ ଦାବି ନେଇକି ନବୀନଙ୍କୁ ଭେଟ କରିକି ଆସିଛନ୍ତି, ସେବେଠୁ ଆଜ୍ଞାଙ୍କ ରାଜନୈତିକ ଓଜନ ବଢ଼ିଛି। ଗଲାଥର ଦେଖିଥିଲେ ଓଜନ ବଢ଼ିଛି ବୋଲି କେମିତି ରେଳ ଧାରଣାରେ ଲୋକେ ତାଙ୍କୁ ଉପରକୁ ଟେକୁଥିଲେ। ତେଣୁ ଅଳ୍ପ ଖାଇକି ସାର୍ ଏଥର ଫିଟ୍ ରହିବାକୁ ଚାହୁଁଛନ୍ତି ବୋଧେ, ଲୋକେ କହୁଛୁ। ଆରେ ବୁଝୁନ, ନିଜ ଓଜନ କମିଲେ ସିନା ଦଳର ଓଜନ ବଢ଼ିବ। ଆଲୋ ଆଲୋ, ଇଏ ଆମେ ଇଆଡ଼େ ଓଜନ କଥା କହୁ, ସାର୍ ସିଆଡ଼ୁ ହାତ ବଢ଼େଇକି ଆଉ ଗୋଟେ କ'ଣ ନେଲେଣି ଖାଇବା। ଆଉ ଲୋଭ ଛାଡ଼ୁନାହିଁ କି ସାର୍? ଆମ କଥା ଭୁଲିକି ପେଟ ପୁରା ଖାଆନ୍ତୁ ମ, କ'ଣ ମିଳିବ ଆମକୁ ଏଥିରୁ? ଇଫତାର ପାର୍ଟିକୁ ଏନ୍ଜୟ କରନ୍ତୁ, ଅଲ୍ the best ଆମେ କହିଲୁ, ପଳେଇ ଗଲୁ।
ଆସ କିଏ ଖାଇବ ଆମ ରାଜା ବାବୁର ଖାନା, ଏ ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ଆଜ୍ଞା ବଣକୁ ଯିବେ, କୋଳି ଖାଇବେ, ବାଘ ଆଇଲେ ଡରିବେ ନାହିଁ ତ? ହେଁ, ତାହେଲେ ଚାଲନ୍ତୁ ବଣକୁ ଯାଇକି କୋଳି ଖାଇବା। ଇଏ କ'ଣ ହେଲା ମ? ଆମେ ଗୋଟେ ସଂକଳ୍ପ କରିକି ଆଇଲା ବେଳକୁ ଆଉ କିଏ ଖୋଳି ଖାଇବାକୁ ଆସିଗଲେ। ଆସିଗଲେ ତ ଆସିଗଲେ, ବାଘ ହାବୁଡ଼ରେ ବି ପଡ଼ିଗଲେ। ତାପରେ ଅବସ୍ଥା ଆଲୋ ମୋ ବୋଉ, ବାଘ ରଡ଼ିରେ ଭଉଣୀ ଆମର କାନ୍ଦି ପକେଇଲେଣି, ଛାଡ଼ି ଦିଅ ବୋଲି ନେହୁରା ହେଲେଣି। ଭଉଣୀ ବୋଧେ ସାମ୍ନାରେ ବାଘକୁ ଦେଖିକି ପୁରା ହଡ଼ବଡ଼େଇ ଗଲେ, ଆଉ ଗୋଡ଼ ହାତ ଧରି କହିଲେଣି କିଛି ବି କରିନାହାନ୍ତି। ନା ନା, ତମ ବେଶଭୂଷାକୁ ଲାଗୁଛି ତମେ କିଛି କରିନଥିବ, ଲାଗୁଛି ଏ ବାଘମାନେ ବୋଧେ ଜଙ୍ଗଲୀ ନୁହନ୍ତି। ଦେଖୁନାହାନ୍ତି, କହିଲେଣି ହମ୍ କୁଛ ନାହିଁ କରେଙ୍ଗେ।
हम कुछ नहीं करेंगे
ବାଘ ହାବୁଡ଼ରେ ଥିବା ଭାଇଙ୍କ ଅବସ୍ଥା ଦେଖନ୍ତୁ। ଜଗନ୍ନାଥ, ଦୃଶ୍ୟ ଦେଖି ହଉନି, ଦେଖେଇ ହଉନି, ରକ୍ଷା ହେଇଗଲା। ଆଉ ଏପଟୁ ଜଣେ କିଏ କହିଲେଣି ପ୍ୟାଣ୍ଟ ପିନ୍ଧ।
ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ, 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 ପ୍ଲିଜ ପ୍ୟାଣ୍ଟ।
ଭାଇ ଆମର ଅତରସିଆ ପ୍ୟାଣ୍ଟ ପିନ୍ଧି ପକେଇଲେ। ଭଉଣୀଙ୍କ ଅବସ୍ଥା ବି ତଦ୍ରୂପ। ଏ ବାଘମାନେ ବୋଧେ ଭାରି ସୁଧାର ଆଜ୍ଞା, କହିଲେଣି ଆମେ ଯାଉଛୁ, ତମେ ପିନ୍ଧ। ବାଘମାନେ ତ ପଳେଇଲେ, ଆଉ କି ଡର। ଓହୋ, ଫଟୋ ରହିଗଲା।
ହାତ ଯୋଡ଼ିକି ଭଉଣୀ ମନା କରୁଛନ୍ତି ଫଟୋ ଉଠାନା। ଗୋଟେ କଥା କହିବୁ, ଏଠି ଫଟୋ ଉଠେଇବାକୁ ଯଦି ଏତେ ଡର, ଏମିତି କାମ କଲା ବେଳକୁ ଡର ମାଡ଼େ ନା? ଅବଶ୍ୟ ଆପଣ ବି ଅଜବ କଥା କହୁଛନ୍ତି ଆଜ୍ଞା। ଆଜିକାଲି ତ ରୋମାନ୍ସ କଥା କଥାକରେ ପବନରେ ବହୁଛି। ହଁ, ସେଗୁଡ଼ା ଜିନିଷ ଅଛି ନା ନାଇଁ? କଲେଜ ଆଗରେ ରୋକିଲ, ପାର୍କରେ ରୋକିଲ, କେତେ ମନେ କରି ଜଙ୍ଗଲ ଭିତରକୁ ଆମେ ଟିକେ ଆଇଥିଲୁ, ହଁ, ଟିକେ କୋଳି ଖାଇଦେବୁ ବୋଲି, ସେଠି ବି ବାଘ ହେଇକି ତମେ ହାଜର। ଏଗୁଡ଼ା ସବୁ ଭଲ କଥା ହଉନି ନା ବନ୍ଧୁ? ଏ ଦୃଶ୍ୟ ଦେଖେଇକି ଏମିତିଆ କଥା କହିକି ଆମେ କାହାର ସମ୍ମାନ ହାନି କରିବାକୁ ଚାହୁଁନୁ କି ଏକଥା ମଧ୍ୟ କହୁନାହିଁ ଯେ ଭଲ ପାଇବାଟା ଭୁଲ ବୋଲି ନା। ହେଲେ ଭଲ ପାଇବା ନାଁରେ ଏଠି ଏମିତିଆ କାଣ୍ଡ କେତେ ଠିକ କେତେ ଭୁଲ ବିଚାର କରନ୍ତୁ ଆପଣମାନେ। ଦୃଶ୍ୟ ଦେଖେଇ କାହାକୁ ଅପମାନ କରିବାର ଆମର ଇଚ୍ଛା ନାହିଁ କି ମନୋରଞ୍ଜନର ଖୋରାକ ଯୋଗାଇବାର ମଧ୍ୟ ଉଦ୍ଦେଶ୍ୟ ନାହିଁ। ଏଇ ଯୋଉ ଅଳ୍ପ ସମୟ ପାଇଁ କାମନା ବାସନାରେ ବାନ୍ଧି ହେଇକି ଏମିତିଆ କଦର୍ଯ୍ୟ କାମ କରିବାକୁ ମନ ବଳାଉଛନ୍ତି ନା ଆମ ଯୁବପିଢ଼ି, ଆକୁ ସଚେତନ କରିଦେବାଟା ହେଉଛି ନ୍ୟୁଜ୍ ଫ୍ୟୁଜ୍ର ଉଦ୍ଦେଶ୍ୟ। ବନ୍ଧୁ, ଆମେ ଭାବୁଛୁ ଏମିତିଆ ଯୋଡ଼ିଏ ଦୃଶ୍ୟକୁ ଦେଖିଲା ପରେ ନିଶ୍ଚୟ ସାବଧାନ ହେବେ। ବନ୍ଧୁ, ଦୃଶ୍ୟକୁ ହ୍ୱାଟ୍ସଆପ୍ରେ ଆମର ଜଣେ ଦର୍ଶକ ପଠାଇଛନ୍ତି, ନାଁ କହିବାକୁ ମନା କରିଛନ୍ତି। ଯାହା ବି ହଉ, ସହଯୋଗ ପାଇଁ ସଚେତନତା ପାଇଁ ଧନ୍ୟବାଦ। ଆଉ ଗୋଟେ ବ୍ରେକ୍ର ସମୟ। ଶ୍ରେୟା ମହାନ୍ତି ଜାଗମରା ଭୁବନେଶ୍ୱରରୁ ପଠାଇଛନ୍ତି। ମୁନା ଆଉ କାହ୍ନା ଆଜ୍ଞା ଦି ଭାଇ। ଥରେ କାହ୍ନା ଆସି ମୁନାକୁ ପଚାରିଲା, ଭାଇ ଭାଇ, ଆମେ ସାର୍ କହିଛନ୍ତି ତମେ ଜୀବନରେ ଏମିତି କିଛି କାମ କରିବା କଥା ଯୋଉଥିପାଇଁ ତମକୁ ସମସ୍ତେ ମନେ ରଖିବେ। ମୋତେ ଗୋଟେ ଆଇଡ଼ିଆ କ'ଣ ଦଉନା, ମୁଁ ଏମିତି ଗୋଟେ କ'ଣ କାମ କରିଦେବି ସମସ୍ତେ ମନେ ରଖିବେ। ମୁନା କହିଲା, ତୁ ଗୋଟେ କାମ କର, ସମସ୍ତଙ୍କଠୁ ଧାର ନେ, ହଁ, ତାପରେ ତତେ ସମସ୍ତେ ନିଶ୍ଚୟ ମନେ ପକାଇବେ। ସକାଳେ ସଞ୍ଜେ କେବଳ ତୋ କଥା ହିଁ ଭାବିବେ, ତୁ ଫେରେଇବୁ ନାହିଁ, ସେ ମନେ ପକଉଥିବେ। ଆଜ୍ଞା, ଆଜି ସ୍ପିଡ୍ ଫ୍ୟୁଜ୍ରେ ରିସାଇକ୍ଲିଂ ଦେଖିବା। ଆପଣ ଭାବୁଥିବେ ରିସାଇକ୍ଲିଂ କଥା ୟାଙ୍କ ମୁଣ୍ଡରେ କିଆ ପଶିଲା। ଦେଖନ୍ତୁ ଦେଖନ୍ତୁ, ଅଦରକାରୀ ପ୍ଲାଷ୍ଟିକର ରିସାଇକ୍ଲିଂ ଚାଲିଛି ବନ୍ଧୁ। ସେଇ କାମରେ ଭାଇମାନେ ଆମର ସମ୍ପୂର୍ଣ୍ଣ ଭାବରେ ବ୍ୟସ୍ତ। ଆପଣ ଭାବୁଥିବେ ଆମେ ବୋଧେ ଆପଣଙ୍କୁ ପ୍ଲାଷ୍ଟିକ ସୂତା କାରଖାନାକୁ ନେଇକି ଆଇଛୁ, ସୂତା କାମ ଚାଲିଛି। ଏପଟେ ଭାଇ ପ୍ଲାଷ୍ଟିକ ଜରିକି ପୁରେଇଲେ, ସେପଟେ ସୂତା ହେଇକି ବାହାରୁଛି। ଆପଣ ଭାବୁଥିବେ ଏତେ ଗିରା ସୂତା କ'ଣ ହବ କିରେ? କ'ଣ ହବ? ଆପଣ ଖାଇବେ। ଭଲ କି ଦେଖନ୍ତୁ ବନ୍ଧୁ, ଏଠି ସୂତା ବାହାରୁ ନାହିଁ, ବାହାରୁଛି ପ୍ଲାଷ୍ଟିକ ଚାଉଳ। ଆଜ୍ଞା, ପ୍ଲାଷ୍ଟିକ ଅଣ୍ଡା ପରେ ଇଏ ଲେଟେଷ୍ଟ ସେନ୍ସେସନ ପ୍ଲାଷ୍ଟିକ ଚାଉଳ, ଇଏ ଟ୍ରେଣ୍ଡ ଏବେ ଚାଲିଛି। ଆକୁ ଆପଣଙ୍କୁ ଆମକୁ ସମସ୍ତଙ୍କୁ ଖାଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ଭାଇମାନେ ଯଦି ଏମିତିଆ ପ୍ରୟାସ ଜାରି ରଖନ୍ତି, ଆଗକୁ ଆଉ କେହି ଭୋକରେ ମରିବେ ନାହିଁ। ଆମ ଦେଶରେ ବି ଆଉ ଖାଦ୍ୟାଭାବ ରହିବ ନାହିଁ। କ'ଣ କହିବେ, କାହାକୁ କହିବେ, ଆଗକୁ ଯିବେ କେଉଁଝରରେ ଯାଇକି ଜୀବନ ରକ୍ଷା କରିବା। ଏଠିକା ଦୃଶ୍ୟ ଦେଖିବା ମୁଁ ଲାଗୁଛି ଆଜ୍ଞା, ଟ୍ରକର ଜୀବନ ରକ୍ଷା କରିବାକୁ ଇଏ କ୍ରେନ୍ ଜୋରଦାର ଉଦ୍ୟମ ଚଳେଇଛି। ଏପଟେ ଟ୍ରକର ଜୀବନ ରକ୍ଷା କରିବାକୁ ଉଦ୍ୟମ ଚାଲିଛି, ସେପଟେ ମଣିଷର ଜୀବନ ରକ୍ଷା କରିବାକୁ ଆମ୍ବୁଲାନ୍ସ ବାହାରିଛି। ହେଲେ ଯିବ କେମିତି, ତାକୁ ରାସ୍ତା ମିଳୁନାହିଁ। ପାଖରେ ପୁଣି ପୁଲିସ ଭାଇମାନେ ଅଛନ୍ତି, ହେଲେ ଆମ୍ବୁଲାନ୍ସ କଥା କେହି ଭାବୁନାହାନ୍ତି। ଅବଶ୍ୟ କାହା ଜୀବନର ମୂଲ୍ୟ ଆମ ପାଇଁ କେତେ ହୋ, ଆମ ଟ୍ରକର ଜୀବନ ଆମ ପାଇଁ ବଡ଼ ନା ଆଉ। ଛି ଛି ଛି। ଏଠି କିନ୍ତୁ ବନ୍ଧୁ ଜୀବନ ରକ୍ଷା ଭାରି କଷ୍ଟ। ଦେଖନ୍ତୁ ଟିକେ ପୋଲ ତଳକୁ ଦେଖନ୍ତୁ, ଗୋମାତା ଗୋମାତା ଏଠି ତଳକୁ ଖସି ପଡ଼ିଛି ଆଜ୍ଞା ପୋଲ ଉପରୁ। କେମିତିଆ ଦେଖନ୍ତୁ, ଜୀବନ ରକ୍ଷା ପାଇଁ ପୋଲଟା ସିନା ହେଇଯାଇଛି, କିନ୍ତୁ ବାଡ଼ ବସି ନାହିଁ। ବାଡ଼ ବସିବ ବସିବ ବୋଲି ମାତ୍ର 7-8 ବର୍ଷ ଗଲାଣି। ଆଉ ଠିକ୍ ସେଇ ଲାଗି ଗୋମାତାଙ୍କର ଏମନ୍ତ ଅବସ୍ଥା। ରକ୍ଷା ବନ୍ଧୁ, ଏଠି ପାଣି ନାହିଁ, ନହେଲେ ଇଏ ବିଚାରା ଭାସି ଯାଇଥାନ୍ତା କୁଆଡ଼େ। ବନ୍ଧୁ, ଆପଣମାନେ ତ ଦେଖୁଛନ୍ତି ଗାଈର ଜୀବନ ବଞ୍ଚାଇବାକୁ କେତେ ଲୋକ ଲାଗିଛନ୍ତି। କିନ୍ତୁ ଶୁଣିକି ଗୋଟେ କଥା ଦୁଃଖ ଲାଗିଲା, ପୋଲ ଉପରେ ପଡ଼ି ଗାଈଟାକୁ ଏତେ ଜୋର ଆଘାତ ଲାଗିଥିଲା ଆଜ୍ଞା, 2 ଦିନ ପରେ ସେ ମରିଗଲା। ଇଏ ହେଉଛି ଆମ ଅବସ୍ଥା, ବ୍ୟବସ୍ଥା। ଦୃଶ୍ୟ ହେଉଛି ଜଗତସିଂହପୁର ହାଜିପୁର ପାଖ ଗୋଟେ କେନାଲର। ଆଗରୁ ବି ଏଠି ଗାଈ ପଡ଼ିକି ମରିଛନ୍ତି, ଇଏ କିଛି ନୂଆ କଥା ନୁହେଁ। ଖାଲି ଗାଈ ନୁହେଁ, ଲୋକ ବି କୁଆଡ଼େ ସାଇକେଲରୁ ପଡ଼ିକି ଆହତ ହେଇଛନ୍ତି। ଏବେ ଦେଖିବା ଆଉ କେତୁଟା ଜୀବନ ଗଲେ ଏଠି ବାଡ଼ ବସୁଛି। ବନ୍ଧୁ, ଏବେ ଆପଣଙ୍କର ଚିଠି ଅଶୋକ ରାଉଳ ଅଣଖିଆ ଜଗତସିଂହପୁର ପଠାଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ସେ ଗୋଟେ ଏଠି ଦେଇଛନ୍ତି ପରାମର୍ଶ ଯେ ଅତ୍ୟନ୍ତ ଗରିବ ଏବଂ ଅସହାୟ ବ୍ୟକ୍ତିର ଚେହେରାକୁ ମନେ ପକାନ୍ତୁ ଏବଂ କିଛି କାମ କରିବା ପୂର୍ବରୁ ନିଜକୁ ପଚାରନ୍ତୁ ଯେ ଏହି କାମ ଦ୍ୱାରା ସେ ବ୍ୟକ୍ତିଟିର କେଉଁ ମଙ୍ଗଳ ସାଧନ ହେବ। ଲାଞ୍ଚ ବିନା ଯେମିତି ସରକାରୀ ଚାକିରି ମୂଲ୍ୟହୀନ ବୋଲି ଏଇ ଯେଉଁ ସରକାରୀ ଅଫିସରମାନେ ବିବେଚନା କରୁଛନ୍ତି, ତେଣୁ ସେଥିପାଇଁ ସେ ଦୁଃଖ ପ୍ରକାଶ କରିଛନ୍ତି। ଲେଖିଛନ୍ତି ଯେ ସପ୍ତାହକୁ ଅନ୍ତତଃ ଥରୁଟେ ନ୍ୟୁଜ୍ ଫ୍ୟୁଜ୍ ତ ଦେଖ, ତାହେଲେ ତମେ ସୁଧୁରିଯିବ। ବନ୍ଧୁ, ସୁଧୁରିବା ପଣିଆଟା ଭିତରୁ ଆସେ, ଜାଗ୍ରତ ହୁଏ ବା ଦଣ୍ଡ ଡରରେ ହୁଏ ବା ଅପମାନ ଡରରେ ହୁଏ।
ଆମେ ଗୋଟେ ବାଟରେ ଯାଉଛୁ। ଆପଣମାନଙ୍କ ପାଖରେ ଯଦି କିଛି ଭିଜୁଆଲ ଏ ସଂକ୍ରାନ୍ତରେ ଅଛି, ଆମ ପାଖକୁ ପଠାନ୍ତୁ, ନିଶ୍ଚିତ ଭାବେ ପ୍ରସାରିତ କରିବୁ, ସୁଧାରିବାକୁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ। ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଏବଂ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ ଆମର 9237024904। ଇମେଲ୍ ଠିକଣା ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ହେବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.